ପ୍ରତିଶ୍ରୁତି ଦେଇଛି।
ଏଇଟା କେବେ ସମ୍ଭବ ନୁହେଁ ରେ ବଦ୍ରି, ଏଇଟା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭାଇ?
ତୁ କଣ କହୁଛି? ସେ କାହିଁକି ଉତ୍ତର ମୁଁ ତତେ ଦେଇପାରିବିନି।
ଭାଇ,
ମୁଁ କହୁଛି ମାନେ ବାହାଘର ହେଇପାରିବନି।
ଭାଉଜ, ଭାଇ, ଭାଉଜ, ଭାଇକି ଟିକେ ବୁଝାଅ। ମନୀଷାକୁ ବିବାହ କଲେ କେବଳ ମୋ ଭାଗ୍ୟ ନୁହଁ, ଏ ଘରର ଭାଗ୍ୟ ବି ବଦଳିଯିବ। ତା ଛଡ଼ା ମନୀଷାକୁ ମମି ମତେ କଥା ଦେଇଛନ୍ତି, ମତେ ଗୋଟେ ସରକାରୀ ବଦଳିଯିବ ଭାଉଜ।
ଆଉ ମୁଁ ମଧ୍ୟ କଥା ଦଉଛି।
ହଁ।
ମାମାକୁ କହି ତମର ଭଙ୍ଗା ଚାଳ ଘରକୁ ଭାଙ୍ଗି ଦେଇ ମୁଁ ଗୋଟେ ଫାଇଭ ଷ୍ଟାର ବଙ୍ଗଲୋ ତିଆରି କରିଦେବି। ଭାଇ ବି ସେ ବିଲରେ ଖଟିବେନି, ସୋସାଇଟିର ପ୍ରେଷ୍ଟିଜଟା ବଢିଯିବ।
ହଁ, ଆଉ ସମସ୍ତେ କହିବେ ଏବେ ସୋଲାଙ୍କି ମାନସିଂର ଜଇଁ ବିଜୟ ପ୍ରଧାନ ଭାଇ ବଦ୍ରି ପ୍ରଧାନ। ଆଉ ଆମ ଘରକୁ କେତେ କେତେ ବଡ ବଡ ଲୋକମାନେ ଆସିବେ, ଆମ ପରିବାର ମାନ ସମ୍ମାନ ଇଜ୍ଜତ
ଏତେ ଉପରକୁ ହେଇଯିବ ଯେ ଏକ ଭାଗି ଚାହିଁଲେ ବି ତୋ ଆଖି ପାଇବନି। ଛି, ଛି, ଛି। ମାଟି ଦାନ୍ତରେ ଘାଣ୍ଟି ମୁଣ୍ଡ ଚାଳ ମୁଣ୍ଡରେ ମାରି ମୋ ତତେ ପାଠ ପଢିବାଟା ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା ମୋର, ବହୁତ ବଡ ଭୁଲ।
ଏଇ, ମତେ ତ କିଛି ଭୁଲ କହୁନାହାନ୍ତି, ବରଂ ଆମର ସୌଭାଗ୍ୟ ଯେ ବଦ୍ରି ଆମର ଏମଏଲଏ ଘରର ଜ୍ୱାଇଁ ହେବେ।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
ଭାଇ, କିନ୍ତୁ ଭାଇ, ମୁଁ ମନୀଷାକୁ କୋର୍ଟ ମ୍ୟାରେଜ କରିସାରିଛି।
ପାଠ ସାଠ ପଢି ସାରିଲା ପରେ ବି ମୁଁ ଆଦର୍ଶର ମାନେ ତୁ ଏଇଆ ବୁଝିଲୁ। ଆରେ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ଭାଇର କଥା ତୋର ମନେ ପଡ଼ିଲାନି। ଏଇ, ଶୁଣ, ଏ ବିଜୟ ପ୍ରଧାନ ଗରିବ ହେଇପାରେ ସତ, ତା ନୀତି ଆଦର୍ଶରେ କେବେ ସେ କଳଙ୍କ ଲଗେଇ ଦେଇନି, କେବେ କଳଙ୍କ ଲଗେଇ ଦେଇନି ସେ।
ଆରେ, ତମେ କଣ ପାଗଳ ହେଇଗଲ, ପାଗଳ? ବଦ୍ରି କଣ ଆଉ ଛୋଟ ଛୁଆ ହେଇ ଅଛନ୍ତି ଯେ ତମେ ତାଙ୍କୁ ମାଡ଼ ମାରି ଦେଇ ଶାସନ କରୁଛ?
ନାଇଁ ଭାଉଜ, ଛାଡ଼ିଦିଅ, ମାରନ୍ତୁ ଯେ, ଆହୁରି ଜୋରରେ ମାରନ୍ତୁ। କାହିଁକି ନା ଜମିବାଡ଼ି ସବୁ ବନ୍ଧା ପକେଇ ମତେ ପାଠ ପଢେଇଛନ୍ତି ପରା। ମୁଁ ପୁରା ତାଙ୍କ ପାଖରେ ବନ୍ଧା ପଡିଯାଇଛି। କଥା କହିବାର ଅଧିକାର ମୋର ନାହିଁ, ଏ କଥା କହିବାର ଅଧିକାର
ନାଇଁ ରେ ବଦ୍ରି, ନାଇଁ। ଆରେ, ତୁ ସେମିତି କାହିଁକି ଭାବୁଛୁ?
କଥା କହିବାର ଅଧିକାର।
ଆରେ, ତୁ ମତେ ବୁଝିବାକୁ ଚେଷ୍ଟା କର। ଆରେ, ଥରୁଟିଏ ମତେ ବୁଝିବାକୁ ଚେଷ୍ଟା କର, ଏଇଟା ତ ଭାଇର ଆଦର୍ଶର କଥା।
ଆଦର୍ଶ, ଆଦର୍ଶର କଥା କହିକି ଆଜି ଯାଏ ତମେ ଆମ ପାଇଁ କରିଛ କଣ? ଇନ୍ଦିରା ଆବାସ ଗୋଟେ କଲନି, ଭଙ୍ଗା ଚାଳ ଛପର ଘରେ ଆମେ ସମସ୍ତେ ରହୁଛେ। ଏ ଗାଁର କେତେ କେତେ ବଡ ବଡ ଲୋକମାନେ ରାସନ କାର୍ଡ ଚାଉଳ ନଉଥିଲା ବେଳେ ତୁମେ ଆଦର୍ଶ ପଣିଆ ଦେଖେଇ କହିଲ କଣ ନା ଏଇଟା ଗୋଟେ ସରକାରଙ୍କର ବଢିଆ ଯୋଜନା। ରାସନ କାର୍ଡ ଟିଏ ବି କଲନି। ପାଖ ଜମି ଚାଷ କଲେ ଆମ ସମସ୍ତଙ୍କର ଖାଇବା ବନ୍ଦ ହେଇଯିବ। ଆଜି ବୟସ ଅଛି, କାଲି ବୟସ ଚାଲିଯିବ, ଖାଇବାକୁ ମୁଠେ ମିଳିବନି। ଆଉ ମୋ ଚାକିରି କଥା ନ କହିବା ଆହୁରି ଭଲ। ମୋ ଚାକିରି ପାଇଁ ହେଭି ଆକାର ଡୋନେସନ ଦରକାର ଭାଇ, ସେଥିପାଇଁ ମୁଁ ମୋ ଚାକିରି କରିବା ଆଶା ଭୁଲି ଯାଇଛି। ଆଉ କମ୍ପାନୀ ଚାକିରି କଥା ନ କହିବା ଆହୁରି ଭଲ। କମ୍ପାନୀ ଚାକିରିରେ ଯେତିକି ଦରମା ମିଳୁଛି ସେତିକିରେ ନିଜ ପେଟ ପୁରିବା ମୁସ୍କିଲ ହେଇଯିବ ଭାଇ, ନିଜ ପେଟ ପୁରିବା ମୁସ୍କିଲ ହେଇଯିବ।
ଥରେ ମତେ ବୁଝିବାକୁ
ଏଇ, ବଦ୍ରି ଠିକ କହୁଛନ୍ତି। ଆଜି ବୟସ ଅଛି ଖଟୁଛ, କାଲି ବୟସ ଚାଲିଗଲେ ଆମେ କଣ କରିବା? ଆଉ କେଇଟା ଦିନ ପରେ ଝିଅ ବାହାଘର ହବ, ବିଶୁ ବାହାଘର ହବ। ଏଇ, ମୋ କଥା ମାନ। ବଦ୍ରି ଯଦି ଚାହୁଁଛନ୍ତି ମନୀଷାକୁ ବାହା ହେବା ପାଇଁ, ତୁମେ ମନୀଷା ସହିତ ବଦ୍ରିଙ୍କର ବାହାଘର କରିବ।
ଆଗରୁ କହିଥିଲି, ଏବେ କହୁଛି, ହଜାର ଥର କହିବି, ବଦ୍ରି ମନୀଷାକୁ ବାହା ହେଇପାରିବ। ବଦ୍ରି କେବେ ବି ମନୀଷାକୁ ବାହା ହେଇପାରିବନି।
ବଦ୍ରି, କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି, ବୁଝିଗଲି। ତମ ପାଠ ପଢା ପାଇଁ ତମ ବଡ ଭାଇ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ବଡ ଭାଇ ପଣିଆ ଜାହିର କରୁଛନ୍ତି। ତୋ ଭାଇକୁ ପଚାର, ତମ ପାଠକ୍ରମେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି।
ଆ ବଦ୍ରି ଭାଇকে ମାନିବାକୁ ପଡିବ। ଯାହା କୁହ, ଭଲ ବେପାରୀ ଭାବରେ କହିଛନ୍ତି। ହଁ, ବୁଝିଲ ଭାଇ, ଏଇ ମୌକାରେ ରେଟଟା ବଢେଇ ଦିଅ। ମୋ କଥା ମାନ, ରେଟ୍ ବଢେଇ ଦିଅ, ମୌକା ଅଛି।
ଓ, ଚୁପ୍ କର। ତମେ ମତେ ସାକାର କହୁଛ।
ମ୍ୟାଡ଼ାମ, ଏ ମିଶ୍ର ସିନା ପାଠ କମ, ହେଲେ ବୁଦ୍ଧି ବହୁତ ବେଶୀ। ଇଂଲିଶ ବୁଝୁନି କି ଇଂଲିଶ କହେନି ମୋ, ଓଡ଼ିଆ ଟୋକା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ କହେ। ଆରେ, ଯୋଉ ଝିଅ ବାହା ହେବା ପୂର୍ବରୁ ପୁଅ ଘରେ ଆସି ପୁଅକୁ ନିଲାମ କରେ, ଟଙ୍କା ଦେଇ ସ୍ନେହ ମମତା ସମ୍ପର୍କ କିଣିବାକୁ ଚେଷ୍ଟା କରେ, ମୋ ମତରେ ସେଭଳି ଝିଅକୁ ବାହା ହେବା ଅପେକ୍ଷା ଆଜନ୍ମ ବ୍ରହ୍ମଚାରୀ ରହିବା 100 ଗୁଣ ଭଲ।
ଓ, stop it! ତମ କଥା କହିବାକୁ ସାହସ କଲ କେମିତି?
ତମେ ମୋ ଭାଇକୁ କିଣିବାକୁ ସାହସ କଲ କେମିତି? ଏ ବିଧାୟକର ଝିଅ, ଏ ବିଶ୍ୱ ପ୍ରଧାନ ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବକ ସେବକ ବଳିଦାନ ଦେଇଥିଲେ? କେତେ ଲୁହ ଲୁହର ବଳିଦାନ ଦିଆଯାଇଛି? କିଛି ଜାଣିଛ? କିଛି କହିପାରିବ ତମେ? ଶୁଣ, ଯୋଉ ଶ୍ରୀମନ୍ଦିର ପାଇଁ ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ଆଉ ସେ ଶ୍ରୀମନ୍ଦିର ଖଣ୍ଡିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ପୁରୁଷ ଖାନଦାନ ବିକ୍ରି ହେଲେ ବି କିଣିବା ପାଇଁ ଟଙ୍କାର ନିଅଣ୍ଟ ହେଇଯିବ।
What do you mean?
ଭଙ୍ଗା ଚାଳିଆ, ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତାର ତିଆରି ଏ ଶ୍ରୀମନ୍ଦିର। ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ। ମୋ ଭାଉଜର ବଳଦ ଶ୍ରୀମନ୍ଦିରର ନେତା। ବଦ୍ରି ଭାଇ ହଉଛି ସେ ଶ୍ରୀମନ୍ଦିରର ଜଗନ୍ନାଥ। ଯା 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 ଯା, ଟଙ୍କା ଦେଇ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ଏଠୁ ସସମ୍ମାନେ ଚାଲିଯାଅ। ଆଉ ତା ନହେଲେ
ଆଉ ତା ନହେଲେ ତାହେଲେ ଆମେ କଣ କରିବୁ ତାହେଲେ?
ତମ ଭଳି ଅହଙ୍କାରୀ ଆତ୍ମକରୀ ବିଷୟକୁ ଅସମ୍ମାନ କରିବା ପାଇଁ ବାଧ୍ୟ ହେବି। ଧକ୍କା ପରେ କଳା ଧକ୍କା ଦେହରୁ ବାହାର କରିଦେବି।
You rascal!
ଗାଉଁଲି ଟୋକା ମୁଁ, ଫାଉଡ଼ା ଧରି ଧରି ହାତଟା ପୁରା ବିନ୍ଧି ହେଇଯାଇଛି। ହସି ଦେଲେ ପାଦ ସେବା କରେ, ଆଉ ରାଗି ଗଲେ ସିଧା ହାତଟାକୁ ମୋଡ଼ି ଭାଙ୍ଗି ଦିଏ।